ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟିଏ ଅପଡ଼େଟ୍କୁ, ଆଉ ଗୋଟିଏ ଭିଡ଼ିଓକୁ। ତ ବନ୍ଧୁଗଣ, ଆଜି ଆସିବେ ନରେନ୍ଦ୍ର ମୋଦି ଓଡ଼ିଶାକୁ, ଯେଉଁଟାକି ଓଡ଼ିଶାରେ ତାଙ୍କ ବିରୋଧରେ ପାଳିବେ ଓଡ଼ିଶାର ଭତ୍ତା ସଂଘର୍ଷ ସମିତିର ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁମାନେ ଭତ୍ତା ପାଉଛନ୍ତି, ସମସ୍ତେ ଏକତ୍ରିତ ହୋଇକରି ଆଜି କଳା ଦିବସ ପାଳନ କରିବେ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସ୍କ୍ରିନ୍ରେ ଅଛି, ଯେଉଁଟା ଆମର ଓଡ଼ିଶା ଭତ୍ତା ସଂଘର୍ଷ ସମିତି ଯେଉଁ କମିଟି ଅଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ, ସେଥିରେ ଗୋଟେ ମେସେଜ୍ ହେଇଛି, ଯେଉଁଟାକି ଆପଣମାନଙ୍କର ବିଦ୍ୟାଧର ମହାନ୍ତିଙ୍କର ଅଛି। ଚାଲନ୍ତୁ ସେଇଟା ଦେଖିବା ଡିଟେଲ୍ସରେ କ'ଣ ଅଛି ସେଠି, କାହିଁକି ପାଳନ କରାଯାଉଛି କଳା ଦିବସ। ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଛନ୍ତି, ତ କାହିଁକି ସେ ଓଡ଼ିଶାରେ କଳା ଦିବସ ପାଳନ କରାଯାଉଛି, ସେଇଟା ଆପଣ ଚାଲନ୍ତୁ ଡିଟେଲ୍ସରେ ଜାଣିବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଓଡ଼ିଶା ଭତ୍ତା ସଂଘର୍ଷ ସମିତି ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ସେଥିରେ ଆମର ବିଦ୍ୟାଧର ମହାନ୍ତି, ଯିଏକି ଓଡ଼ିଶାର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି ଭତ୍ତା ସଂଘର୍ଷ ସମିତିର, ତ ସେଥିରେ ସେ ଗୋଟେ ପୋଷ୍ଟ ଡାଲିଥିଲେ, ଯେଉଁଟାକି ସମସ୍ତଙ୍କ ପାଇଁ ମୂଲ୍ୟବାନ ହୋଇପାରେ। ଯେଉଁମାନେ ଭତ୍ତା ପାଉଛନ୍ତି ଏବଂ ଯେଉଁମାନେ ଭତ୍ତା ପାଇବାର ଅଛି, ଯେଉଁମାନଙ୍କର ଭତ୍ତା 3000 ଟଙ୍କା ବୃଦ୍ଧି ହେବାର ଅଛି, ସେ ସମସ୍ତେ ଏଇ ମେସେଜକୁ ଭଲସେ ଦେଖନ୍ତୁ, ଭଲସେ ପଢ଼ନ୍ତୁ, ଭଲସେ ଜାଣନ୍ତୁ କାହିଁକି କଳା ଦିବସ ପାଳନ କରାଯାଉଛି ଓଡ଼ିଶାରେ। ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଗସ୍ତରେ ଆସୁଛନ୍ତି, ତ କ'ଣ ପାଇଁ ସେମାନେ ଏତେ ନାରାଜ, କ'ଣ ପାଇଁ ସେମାନେ ବର୍ତ୍ତମାନ କଳା ଦିବସ ପାଳନ କରୁଛନ୍ତି? ଚାଲନ୍ତୁ ସେଇଟା ଡିଟେଲ୍ସରେ ପଢ଼ିବା। ତ ବନ୍ଧୁଗଣ, ବର୍ତ୍ତମାନ ଦେଖନ୍ତୁ, ଏଇଟା ବିଦ୍ୟାଧର ମହାନ୍ତି, ଯିଏକି ଆମର ପ୍ରେସିଡେଣ୍ଟ ମହୋଦୟ ଭତ୍ତା ସଂଘର୍ଷ ସମିତିର, ସେ ବହୁତ ଆଗରୁ ଆନ୍ଦୋଳନ କରିଛନ୍ତି। ଭତ୍ତା 3000 ବଢ଼ିବା ପାଇଁ ସେ ବହୁତ ଲଢ଼ିଛନ୍ତି। ବର୍ତ୍ତମାନ ତାଙ୍କର ମେସେଜ ପଢ଼ିବା ଚାଲନ୍ତୁ ଡିଟେଲ୍ସରେ। ଭତ୍ତା ସଂଘର୍ଷ ସମିତି ସହିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମାଆଙ୍କ ପାଇଁ ପଦେ। ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କ୍ଷମତାରେ ଥିବା ବିଜେପି ସରକାର ନିର୍ବାଚନ ସଂକଳ୍ପ ପତ୍ରରେ ଘୋଷଣା ଅନୁଯାୟୀ ସମସ୍ତ ମଧୁବାବୁ ପେନ୍ସନଧାରୀକୁ 3000 ଟଙ୍କା ମାସିକ ଦେବାକୁ ଘୋଷଣା କରିଥିଲେ। କିନ୍ତୁ ଏକ ବର୍ଷ ହେଲା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଆମେ ସମସ୍ତେ ଆଜକୁ 11 ମାସ ଧରି ବିଭିନ୍ନ କାର୍ଯ୍ୟକ୍ରମ କଲେ ଭଳି ଭତ୍ତାଧାରୀମାନଙ୍କ ମଧ୍ୟରେ ବିଭେଦ କରିବାକୁ କୌଶଳ କରି ମାତ୍ର 4 ଲକ୍ଷ ଲୋକଙ୍କୁ 3500 ଟଙ୍କା ଦେଇ ଖସି ଯିବାକୁ ଚାହୁଁଛନ୍ତି। ଏହା ଦେଲେ ଠିକ୍, କିନ୍ତୁ ଅନ୍ୟ 50 ଲକ୍ଷ କ'ଣ କରିବେ? ଏହାକୁ ଆପଣମାନେ ଗୁରୁତ୍ୱ ନେଇ ଆଗାମୀ ଦିନରେ ପାଇଁ ଲଢ଼େଇ ଜାରି ରଖିବେ। ମୋ ଉପରେ ଛାଡ଼ିଦେଇ ଆପଣମାନେ ଚୁପ୍ ହୋଇଗଲେ ପାଇବେ ନାହିଁ। ଏହି ପରିସ୍ଥିତିରେ ଆଜି 3ଟା ସମୟରେ ଲିଙ୍କକୁ କ୍ଲିକ୍ ଜଏନ୍ କରି ଯଦି ଆପଣମାନଙ୍କ ଅଞ୍ଚଳରେ ଜିଲ୍ଲା ଆସନ୍ତା 20 ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ପରିପ୍ରେକ୍ଷୀରେ ଦାବି କରି କଳା ଦିବସ ପାଳନ କରିବେ, ସେହି ପ୍ରସ୍ତାବ ରଖିବାକୁ ଅନୁରୋଧ। ଏହି ରାଜନୀତି କାର୍ଯ୍ୟକ୍ରମ କ୍ରମ ନୁହେଁ, ଆପଣଙ୍କର ଅଧିକାର। 30 ଗୋଟି ଜିଲ୍ଲାରେ ନ କରି ସର୍ବନିମ୍ନ 20ଟି ଜିଲ୍ଲାରେ ନ କଲେ ଆଗାମୀ ଦିନରେ ରାଜ୍ୟସ୍ତରୀୟ ଆନ୍ଦୋଳନ ହୋଇପାରିବ ନାହିଁ। ଆଶା ଆଜି ଗୁଗୁଲ୍ ମିଟ୍ ନିର୍ଦ୍ଦିଷ୍ଟ ପ୍ରସ୍ତାବ ରଖିବି। ଯେଉଁ ଭଉଣୀ ଭାଇମାନେ ଦୃଷ୍ଟିହୀନ, ସେମାନଙ୍କୁ ଜାଣିବାକୁ ବିଭିନ୍ନ ଗ୍ରୁପ୍ର ଆଡ଼ମିନ୍ ଭାଇମାନେ ପଢ଼ି ଭଏସ୍ ରେକର୍ଡ଼ ଦ୍ୱାରା ଶୁଣାଇବାକୁ ମୋର ଅନୁରୋଧ। ଇତି ଆପଣଙ୍କର ବିଦ୍ୟାଧର ମହାନ୍ତି, ସଭାପତି, ଭତ୍ତା ସଂଘର୍ଷ ସମିତି, ଓଡ଼ିଶା। ତ ଆପଣମାନେ ଦେଖିପାରିଲେ, ଆଜି 20 ତାରିଖ, ଆଜି ଆମର ପ୍ରଧାନମନ୍ତ୍ରୀ ଆସିବେ ଓଡ଼ିଶାକୁ। ତ ଆଜି ନିଶ୍ଚିତ ଭାବରେ 20ଟି ଡିଷ୍ଟ୍ରିକ୍ଟରେ, କମ୍ ସେ କମ୍ 30ଟା ନହେଲେ ବି ଚଳିବ, 20ଟା ଡିଷ୍ଟ୍ରିକ୍ଟରେ ଓଡ଼ିଶାର କଳା ଦିବସ ପାଳନ କରାଯିବ। ସେଇଟା ଆମର ଯେଉଁମାନେ ଭତ୍ତା ପାଉଛନ୍ତି, ଭତ୍ତା ସଂଘର୍ଷ ସମିତିର ଯେଉଁମାନେ ମେମ୍ବର ଅଛନ୍ତି କିମ୍ବା ଅନ୍ୟ କୌଣସି ଭତ୍ତାଧାରୀ ଯେଉଁମାନେ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇ ବର୍ତ୍ତମାନ କଳା ଦିବସ ପାଳନ କରିବେ। ତ ବନ୍ଧୁଗଣ, ବହୁ ଦିନ ଧରି ରଖିଥିବା ଦାବିକୁ ପୂରଣ କରିବା ପାଇଁ ବର୍ତ୍ତମାନ ବିଭିନ୍ନ ଭିନ୍ନ ପ୍ରକାରର ପଦକ୍ଷେପ ନେବାକୁ ଯାଉଛନ୍ତି ଆମର ଓଡ଼ିଶାର ଭତ୍ତାଧାରୀମାନେ, ଯେଉଁମାନେ ଏତେ ଦିନ ଧରି ଅପେକ୍ଷା କଲେଣି, ପାଖାପାଖି ଗୋଟେ ବର୍ଷ ଅପେକ୍ଷା କଲେଣି, ସେ ସମସ୍ତଙ୍କର ଭତ୍ତା କେବେ 3000 ହେବ ବୋଲି, କିନ୍ତୁ ହୋଇପାରୁନାହିଁ। ତ ସେଥି ପାଇଁ ଉତ୍ତ୍ୟକ୍ତ ହୋଇ ସେମାନେ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଛନ୍ତି, ତ ସେ ବର୍ତ୍ତମାନ ସମସ୍ତେ ଏକତ୍ରିତ ହୋଇ କଳା ଦିବସ ପାଳନ କରୁଛନ୍ତି ଓଡ଼ିଶାରେ। ଆପଣ ଆଜି ଦେଖିପାରିବେ, ବିଭିନ୍ନ ଜାଗାରେ ଓଡ଼ିଶାର କଳା ଦିବସ ପାଳିତ ହେବ ଭତ୍ତା ସଂଘର୍ଷ ସମିତି ତରଫରୁ, ତାଙ୍କର ମେମ୍ବରମାନଙ୍କ ତରଫରୁ, ସେ ସଦସ୍ୟମାନଙ୍କ ତରଫରୁ, ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ 1000 ଟଙ୍କା ମିଳୁଛି ଆଉ 3000 ଟଙ୍କା ମିଳିପାରୁନାହିଁ। ଆପଣମାନେ ଜାଣିଥିବେ, ଏ ମେସେଜରେ ଯେଉଁଟା ଆପଣ ପଢ଼ିଲେ ବର୍ତ୍ତମାନ କି ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ସରକାର ସର୍ବନିମ୍ନ କେତେ ଜଣଙ୍କୁ, ପାଖାପାଖି 4 ଲକ୍ଷ ଲୋକଙ୍କୁ 3500 ଟଙ୍କା ପ୍ରଦାନ କରୁଛନ୍ତି। ବାକି ଯେଉଁ 50 ଲକ୍ଷ ଲୋକ ପାଇବା କଥା, ସେ ସମସ୍ତେ ପାଇପାରୁନାହାନ୍ତି। ତ ତା ବିରୋଧରେ ବର୍ତ୍ତମାନ ଓଡ଼ିଶାରେ କଳା ଦିବସ ପାଳନ କରିବେ।
ତ ଆପଣଙ୍କର ମତାମତ କ'ଣ ରହୁଛି, ସେସବୁ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଗୋଟେ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ନିଶ୍ଚିତ ଭାବରେ। ଆପଣଙ୍କର ସପୋର୍ଟ ନିଶ୍ଚିତ ଭାବରେ ଦରକାର, ଯଦି ଆପଣ ଗୋଟେ ଭତ୍ତା ହିତାଧିକାରୀ ଜଣେ ଗରିବକୁ ସପୋର୍ଟ କରୁଛନ୍ତି ଯଦି। ଚାଲନ୍ତୁ, ଆଗକୁ କିଛି ଦେଖିବା ଆଉ ଭିଡ଼ିଓକୁ ଏଣ୍ଡ କରିବା। ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲକୁ ନୂଆ କରିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେଇଥାନ୍ତୁ ଆଉ କମେଣ୍ଟରେ ତାର ମତାମତ ଜଣାଇବାଟା ଭୁଲିବେନି ନିଶ୍ଚିତ ଭାବରେ।